ବହୁତ ବହୁତ ଧନ୍ୟବାଦ ଦେବି ଯେ ଓଡ଼ିଶାରେ ଯୁବକମାନଙ୍କୁ ପ୍ରେରଣା ଦେଉଥିବା ସାନ ଭାଇ ସୁରଜ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ଯେ ସିଏ ଆଜି ଶହୀଦଙ୍କ ମାଟିକୁ ମତେ ଡାକି ଆଣିଛନ୍ତି। ଏଟା ମୋ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା ଯେ ଏଇ ମହାନ ମାଟିରେ ଆଜି ଆସିକି ସମସ୍ତଙ୍କ ସାଙ୍ଗରେ ମିଶିବାର ଏବଂ ସେ ଯୋଉ ମହାନ ଆତ୍ମା, ଯୋଉ 9 ଜଣ ଶହୀଦ ହେଇଛନ୍ତି, ତାଙ୍କ ସଭା କାର୍ଯ୍ୟରେ ଯୋଗଦେବା। ସୁରଜ, ଧନ୍ୟବାଦ।
ସଞ୍ଜୀବ ବେହେରା, ଉପସଭାପତି, ଶହୀଦ ସ୍ମୃତି କମିଟି, ଶହୀଦନଗର। ଆଜି 83ତମ ଶହୀଦ ଦିବସ ଉପଲକ୍ଷେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ହେଲା। ମାନ୍ୟବର ମନ୍ତ୍ରୀ, ଏସ୍ପି ମହୋଦୟ ପ୍ରଥମେ ପ୍ରଭାତ ଫେରି ଏବଂ ସ୍ୱର୍ଗତ ସର୍ଦ୍ଦାର ମୁରଲୀଧର ଜେନାଙ୍କ ମାଲ୍ୟାର୍ପଣ ଏବଂ ତିଳତର୍ପଣ ଏବଂ ସମାଜ ଯେଉଁ 9 ଜଣ ଶହୀଦ ହୋଇଛନ୍ତି, ତାଙ୍କ କାର୍ଯ୍ୟ ସରିଲା ପରେ ପତାକା ଉତ୍ତୋଳନ କରାଗଲା ଏବଂ ଏଇଟା ଏକ ଗଣପର୍ବ ଭାବରେ ଭଦ୍ରକ ଜିଲ୍ଲାରେ, ଓଡ଼ିଶାରେ ପ୍ରଚାର କରାଯାଉଛି ଏବଂ କାର୍ଯ୍ୟକ୍ରମ ସମସ୍ତଙ୍କର ସହଯୋଗ ରହିଥିବାରୁ ମୁଁ ସମସ୍ତଙ୍କୁ ଉପସଭାପତି ତରଫରୁ ଧନ୍ୟବାଦ ଜଣାଉଛି।
ଆଜି ଆମର ଯେଉଁ ଏଇ ଶହୀଦ ମାଟି, 83ତମ ଶହୀଦ ଦିବସ ପାଳନ କରାଯାଉଛି ଶହୀଦ ମାଟିର। କାହିଁକିନା ଆମେ ହେଉଛୁ ଏଇ ଅଞ୍ଚଳର ଲୋକ, ଶହୀଦ ମାଟିର ଲୋକ। ଆମର ପରିଚୟ ହେଉଛି ଶହୀଦ ମାଟି। କାହିଁକିନା ସମସ୍ତେ ଜାଣିଛନ୍ତି ଏଇ ଶହୀଦ ମାଟିର କି ଚିପୁଡ଼ିଲେ ଯେମିତି ରକ୍ତ ବାହାରେ, ଯେଉଁମାନେ ପ୍ରାଣବଳି ଦେଇ ଏଇ ଶହୀଦ ମାଟିକି ଆମ ପାଇଁ ଗୌରବ ଆଣିକି ଦେଇଥିଲେ। ପ୍ରତ୍ୟେକ ସାମ୍ବତ୍ସରିକ ଭାବରେ ଯେଉଁ ଏଇ ପର୍ବ ଗଣପର୍ବ ଭଳି ଆମେ ପାଳନ କରୁ, ଏବର୍ଷ ମଧ୍ୟ ପାଳନ ହେଉଛି ଯଥାରୀତି ଭାବେ। ଆମର ଯେଉଁ ଶହୀଦ କମିଟିର ସଭାପତି ଅଛନ୍ତି ମାନନୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆସିଥିଲେ। ସକାଳୁ ସମସ୍ତ କାର୍ଯ୍ୟକ୍ରମ ସରିଯାଇଛି। ତାପରେ ରକ୍ତଦାନ ଶିବିର ଅଛି, ସନ୍ଧ୍ୟାବେଳେ ସଭାର ଆୟୋଜନ କରାଯାଇଛି। ଯେଭଳି ଆମର ଏଇ ଅଞ୍ଚଳର ଏକ ମାନେ ଯାହାକୁ କୁହନ୍ତି ଗୋଟେ ଗଣପର୍ବ ଭାବେ ଆମେ ପାଳନ କରୁ। ଆଉ ଯେଉଁ 9 ଜଣ ପ୍ରାଣତ୍ୟାଗ କରିଥିଲେ, ତାଙ୍କରି ପାଇଁ ଆଜି ଦିନଟି ଆମେ ସମସ୍ତେ ଏକତ୍ରିତ ହୋଇ ଶହୀଦ ମାଟିର ଯେତିକି ଲୋକ ସମସ୍ତେ ମିଶି ପାଳନ କରିବୁ। ଏଇଟା ପ୍ରତ୍ୟେକ ବର୍ଷ ଯେମିତି ହେଉଛି, ଏ ବର୍ଷ ବି ଏଇଭାବେ ହେବ।
ନମସ୍କାର, ମୁଁ ଆପଣମାନଙ୍କର କଣ୍ଠଶିଳ୍ପୀ ସୌରଭ ଭରଦ୍ୱାଜ।
କ'ଣ କହିବେ, ଆଜି ଶହୀଦ ମାଟିକି ଆସୁଛନ୍ତି, କ'ଣ କେମିତି ଫିଲ୍ ଲାଗୁଛି, ତା ବିଷୟରେ କ'ଣ କହିବେ?
ବହୁତ ଖୁସି ଲାଗୁଛି ଆଜ୍ଞା। ଆଜି ପବିତ୍ର ଶହୀଦ ସ୍ମୃତି ଦିବସ, ଶହୀଦମାନଙ୍କର ଏ ମାଟି, ଶହୀଦ ନଗର ମାଟି, ବହୁତ ଖୁସି ଲାଗୁଛି। ସୁନ୍ଦର ଜାଗାରେ, ପବିତ୍ର ଜାଗାରେ ଆଜି ମହାପ୍ରଭୁଙ୍କ ଭଜନ ପରିବେଷଣ କରିବା, ଲୋକମାନେ ମଧ୍ୟ ଆସିଛନ୍ତି ଭଜନ ଶୁଣିବା ପାଇଁ, ବହୁତ ଖୁସି ଲାଗୁଛି।
ପରିବେଶଟା କେମିତି କ'ଣ ଲାଗୁଛି?
ବହୁତ ସୁନ୍ଦର ପରିବେଶ ଆଜ୍ଞା, ବହୁତ ସୁନ୍ଦର ପରିବେଶ। ବର୍ଷା ହେଉଛି, ତାପରେ ବି ଲୋକମାନେ ଏତେ ମାତ୍ରାରେ ଉପସ୍ଥିତ ଅଛନ୍ତି। ମହାପ୍ରଭୁ ପ୍ରାୟତଃ ମୁଁ ଯାହା ବି ଗାଇଥିବା ଗୀତ, ଯାହାକୁ ଲୋକମାନେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଗାଇବା ପାଇଁ ସବୁ ଚେଷ୍ଟା କରିବି ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।